ଜୟ ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆପଣ ଦେଖୁଛନ୍ତି ଗଣେଶ ମୂର୍ତ୍ତି। ତ ଗଣେଶ ପୂଜା ବହୁତ ପାଖେଇ ଆସିଲାଣି, ତା ପାଇଁ ପ୍ରିପାରେସନ ବି ବହୁତ ଧୁମଧାମରେ ଚାଲିଛି। ମୂର୍ତ୍ତି ଗୁଡ଼ିକ ରଙ୍ଗ ହବା ଷ୍ଟାର୍ଟ ହେଇଗଲାଣି। ଆମ ସିମିନଇ ଅଞ୍ଚଳର ମୂର୍ତ୍ତି ତ ମୁଁ ଆପଣଙ୍କ ପାଖରେ ଏଇ ଦୋକାନରେ ପକେଇଥିଲି, ଯେତେବେଳେ ଦୋମାଟିଆ କାମ ହଉଥିଲା, ପଣ୍ଡା ଦୋକାନ ବୋଲି ଆପଣଙ୍କୁ କହୁଥିଲି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ତ ଯେତେବେଳେ ଦୋମାଟିଆ ହଉଥିଲା, ସେଇ ଭିଡ଼ିଓ ପକେଇଥିଲି। ଏବେ କଲର ଚାଲିଛି। ତ ଏଇ ମୂର୍ତ୍ତି ଦୋକାନ ସହିତ ଆଉ ଏମିତି ଆମ ସିମିନଇରେ ଛୋଟ ବଡ଼ କି ଆଉ ଚାରି ପାଞ୍ଚଟି ଦୋକାନ ଅଛି। ତ ଗୋଟେ ଦୋକାନ ଏବେ ବନ୍ଦ ଥିଲା, ଯାହାଦ୍ୱାରା କି ମୁଁ ଫଟୋ ତାର ଆଣିପାରିନି ବା ଭିଡ଼ିଓ ତାର କିଛି ମୁଁ ଆଣିପାରିନି, କ୍ଲିପ୍ ବି ଆଣିପାରିନି। ତେଣୁ ଆପଣଙ୍କ ଆଉ ଦୁଇ ତିନିଟା ଅଲଗା ଦୋକାନର ଭିଡ଼ିଓ କ୍ଲିପ୍ ଆସିଛି, ଯୋଉଟାରେ କି ମୂର୍ତ୍ତି ମଧ୍ୟ ରଙ୍ଗ ହଉଛି। ତ ଏଇ ଦୋକାନଟା ହଉଛି ପଣ୍ଡା ଭାଇଙ୍କ ଦୋକାନ, ଯୋଉ ଦୋକାନଟା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ପୁରା କହିଥିଲି ଯେ ଆପଣ କୋଉଠିକି ଆସିବେ, କେମିତି ଆସିଲେ ଦୋକାନକୁ ପାଇବେ। ତ ତାଙ୍କ ସହିତ ବି ଆମେ ଆଜି କଥା ହେଇଛୁ। ଆଉ ତାଙ୍କର କଲରର ୟୁନିକ୍ କମ୍ବିନେସନ ଗୁଡାକ ବହୁତ ଅଲଗା ଅଲଗା ଟାଇପର ଆସିଥାଏ। ଯେମିତି ତାଙ୍କର ଦେଖିବେ, ଗୋଟେ ମୂର୍ତ୍ତି ହେଇଛି, ହାତୀ ଉପରେ ବସିଛନ୍ତି, ତିନି ଚାରିଟା ହାତୀର ମୁଣ୍ଡ ଅଛି, ଛୋଟ ମୂର୍ତ୍ତି ଅଛି, କିନ୍ତୁ ସେଇ ମୂର୍ତ୍ତିରେ ବିଭିନ୍ନ ପ୍ରକାର କଲର ଦିଆହେଇଛି, ଯୋଉଟା କି ଗୋଟେ ଆଖିକୁ ଅଲଗା ଟାଇପର ଆଟ୍ରାକ୍ସନ କରୁଛି, ଯାହାଦ୍ୱାରା କି ଲୋକମାନେ ବି, ଲୋକମାନଙ୍କର ଚାହିଦା ରହୁଛି ଯେ ମୂର୍ତ୍ତି ଆଣିବା ପାଇଁ। ସେ ତାଙ୍କ ଦୋକାନରେ ମିନିମମ୍ 25ଟାରୁ 30ଟା ମୂର୍ତ୍ତି କରିଛନ୍ତି, ଛୋଟରୁ ବଡ ଏମିତି 30ଟା ଖଣ୍ଡେ ମୂର୍ତ୍ତି କରିଛନ୍ତି। ସେ ସବୁ ମୂର୍ତ୍ତି ବିଷୟରେ ଡିଟେଲ୍ସ ବି କହୁଥିଲେ, ତାଙ୍କୁ କେତେ ଦିନ କଣ ଟାଇମ ଲାଗୁଛି। ତେବେ ଆସନ୍ତୁ, ଆମେ ଏଥର ତାଙ୍କ ମୁହଁରୁ ଶୁଣିବା ସେ କଣ କହୁଛନ୍ତି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ଯୋଉ ମୂର୍ତ୍ତି ଫୂର୍ତ୍ତି ଆପଣ କରୁଛନ୍ତି, ଇଏ କେତେ ଦିନର ପରିଶ୍ରମ? ପାଖାପାଖି କେତେ ଦିନ ଖଣ୍ଡେ ଲାଗିଲାଣି ଏଇ ପର୍ଯ୍ୟାୟକୁ ପହଞ୍ଚିବା ପାଇଁ?
ଯାହାହେଲେ 2 ମାସରୁ 2.5 ମାସ ଭଳିଆ ଲାଗିଲାଣି।
ଟୋଟାଲ କେତେଟା ମୂର୍ତ୍ତି ହଉଛି?
ମୂର୍ତ୍ତି ହେଇଛି 26 27ଟା ଭଳିଆ।
ଏତିକି ନା ଆଉ ବାହାରେ କୋଉଠି କଣ ମୂର୍ତ୍ତି ହଉଛି?
ବାହାରେ ଆଉ 2ଟା ହଉଛି ବଡ଼ ବଡ଼।
ଏ ପାଇଁ ଟୋଟାଲ 2 ମାସ ତାହେଲେ ଟାଇମ୍ ଲାଗୁଛି ଟୋଟାଲ ପୁରା ଏଣ୍ଡିଂ ପାଇଁ?
2ରୁ 2.5 ମାସ, ଦରକାର ପଡ଼ିଲେ 3 ମାସ ବି ଲାଗିବ, ଯେତେ କାମ ନେଇକି ଆଉ।
ଆଚ୍ଛା। ତ ଭାଇ, ଇଏ କେତେ ବର୍ଷର ଏକ୍ସପିରିଏନ୍ସ? କେତେ ବର୍ଷ ହେଲା କାମ କଲେଣି ଏତେ?
ହାରାହାରି 2005ରୁ ହେଲେ, ହଁ, ପାଖାପାଖି 18-19 ବର୍ଷର ଆଉ।
ଆଚ୍ଛା, ଏଇ ମୂର୍ତ୍ତି କେବଳ ଗଣେଶ ମୂର୍ତ୍ତି ନା ଆଉ କଣ କଣ ମୂର୍ତ୍ତି ହଉଛି?
ସବୁ ମୂର୍ତ୍ତି କରେ, ଯେତିକ ଆମର ପୂଜା ମୂର୍ତ୍ତି, ମାଟି ମୂର୍ତ୍ତି। ଗଣେଶ, ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ, ଆମର କାର୍ତ୍ତିକ, ଖୁଦୁରୁକୁଣୀ, ସବୁ ଯେତିକ ମାଟି ମୂର୍ତ୍ତି ସବୁ।
କେମିତି କଣ ରେଟ୍ ରଖୁଛନ୍ତି ମୂର୍ତ୍ତି ଗୁଡାର?
ରେଟ୍ ଡିଜାଇନ ନେଇକି, ହାଇଟ୍ ନେଇକି, କାମ ନେଇକି ଆଉ।
ଆଚ୍ଛା ଆଚ୍ଛା
ଯାହା ଯେତିକି ମାର୍କେଟ ଖୋଜୁଛି, ସେ ଡିଜାଇନ ଦେଖିକି ରେଟ୍ ନିଆହଉଛି।
ଯାହା ଯିଏ ଫଟୋ ଦେବ, ଆପଣ କରିପାରିବେ?
ଫଟୋ, ଯୋଉ କୌଣସି ଫଟୋ ଦିଅନ୍ତୁ, ଆମେ ଫଟୋ ଦେଇକି କରିଦେବୁ।
ଆଚ୍ଛା, ଯଦି ଆପଣଙ୍କୁ ପାଇବାକୁ ଚାହିଁବେ ତ କୋଉ ଜାଗାକୁ ଆସିଲେ ଆକ୍ଚୁଆଲି ମିଳିପାରିବ ଦୋକାନ?
ଆସିଲେ ଆମର ଢେଙ୍କାନାଳ ବଜାରରେ ଆସିଲେ ସିମିନଇ ଗାଁ, ସିମିନଇ ଗାଁରେ ପଶିଲେ ସିଧା ରୋଡ ସାଇଡ଼୍ ଘର, ସେଇଠି ଆମ କାରଖାନା ଆଉ।
କଣ ଆପଣଙ୍କ ନାଁ କଣ କହିଲେ ଜାଣିବେ ଲୋକ?
ନା, ପ୍ରାୟତଃ ଲୋକ ପଣ୍ଡା ନାଁରେ ଜାଣନ୍ତି। ପ୍ରଦୀପ ଭାଇ, ପଣ୍ଡା ଭାଇ, ଆପଣ ଯାହା କହିବେ ଲୋକ ଜାଣନ୍ତି ଆଉ। ପଣ୍ଡା ନାଁଟି ଫେମସ୍ ଆଉ।
ତ ଆମେ ତାଙ୍କ ମୁହଁରୁ ଶୁଣୁଥିଲେ ତାଙ୍କ ଦୋକାନ ବିଷୟରେ। ତ ଏଇଟା ମୁଁ ଆଉ ଗୋଟେ ଦୋକାନକୁ ଆସିକି ପହଞ୍ଚିଛି, ଯୋଉଟା କି ନୀଳାମ୍ବରପୁର ଛକ, ଯୋଉ ଆମର ନୀଳାମ୍ବରପୁର ଛକ ଅଛି, ସେ ଛକରୁ ନୀଳାମ୍ବରପୁର ଗାଁ ଭିତରକୁ ପଶିଲେ ଗୋଟେ ଚଣ୍ଡୀ ମନ୍ଦିର ଅଛି ଏବଂ ଚଣ୍ଡୀ ମନ୍ଦିର ସାଇଡରେ ଯୋଉ ନୀଳାମ୍ବରପୁର ଦଶହରା ମଣ୍ଡପ ଅଛି, ସେଇ ମଣ୍ଡପରେ ମଧ୍ୟ ସେ ସିମିନଇରୁ ଆଉ ଜଣେ କାରିଗର ସେଇଠି ମୂର୍ତ୍ତି କରୁଛନ୍ତି ଏବଂ ତାଙ୍କ ମୂର୍ତ୍ତି ବି ବହୁତ ଦେଖିବାକୁ ବହୁତ ସୁନ୍ଦର ଅଛି। କାହା ମୂର୍ତ୍ତି ସହିତ କାହା ମୂର୍ତ୍ତି ତ ମିଶିବନି, ତାଙ୍କ ଗଠନ ଗୋଟେ ଅଲଗା ପ୍ରକାର, ୟାଙ୍କ ଗଠନ ଅଲଗା ପ୍ରକାର। ଇଏ ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ଦୋକାନର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, ଯୋଉଟା କି ଆପଣ ସିମିନଇ ଯୋଉ ଯାତ୍ରା ପଡିଆ ଅଛି, ତ ତା ଯାତ୍ରା ପଡିଆ ସିଧା ଗଳିରେ ଯଦି ଆପଣ ପଶୁଛନ୍ତି, ତ ସେଇ ଗଳି ସିଧାରେ ପଶିଲେ ମଧ୍ୟ ଆପଣ ଏ ଦୋକାନକୁ ମଧ୍ୟ ପାଇପାରିବେ। ଇଏ ମୂର୍ତ୍ତି ଗଠନ ବି ଆଉ ଗୋଟେ ପ୍ରକାରର। ତ ଆପଣ ଯଦି ଚାହୁଁଛନ୍ତି, ଏମିତିକି ଆହୁରି ବି ଯୋଡ଼େ ତିନିଟା ଦୋକାନ ଅଛି, ଯାହାର ଏତେବେଳେ କଲର ଷ୍ଟାର୍ଟ ହେଇନି, ତେଣୁ ମୁଁ ଭିଡିଓ କରିନି। ଆପଣ ଯଦି ଆସୁଛନ୍ତି, ଦି ଚାରିଟା ଦୋକାନରୁ ମଧ୍ୟ ବୁଲି ପାରିବେ। ଯୋଉ ମୂର୍ତ୍ତି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ଅନୁସାରେ ମୂର୍ତ୍ତି ଅର୍ଡର ଦେଇପାରିବେ ଏବଂ ତାକୁ ଆପଣ ଏଠାରୁ କଲେକ୍ସନ କରିକି ନେଇ ପୂଜା କରିପାରିବେ। ତ ଏ ଭାଦ୍ରବ ମାସରେ ଏଇ ପୁରା ପ୍ରୋସେସ ଚାଲିଥାଏ। ତ ଯଦି ଆପଣ ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ରହିଲି।